ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏଇ ଲେଖା ଓ ଲେଖକ, ଓଡ଼ିଆର ଆମର ଲେଖା ଓ ଲେଖକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଓଟିଇଟି ଏକ୍ଜାମ୍। ଜାଣିଛ ତୁମର ଜୁନ୍ 28ରେ, ଆଉ ପାଖାପାଖି ବହୁତ କମ୍ ଦିନ ଅଛି, ପାଖାପାଖି 5 ଦିନ ଅଛି। ତାହେଲେ ଏଇଟା ପାର୍ଟ 2 ଆମର ରହୁଛି। ପାର୍ଟ 1 ଆମେ କରିଥିଲେ, ପାର୍ଟ 2ରେ ପୁଣି 50ଟି ସିଲେକ୍ଟିଭ୍ ପ୍ରଶ୍ନ ରହୁଛି, ଫାଇନାଲ୍ ରିଭିଜନ୍ ମାର୍କ ରିଭିଜନ୍ ରହୁଛି, ଯାହାରେ 2 ମାର୍କ ଏଠୁ ନିହାତି ଭାବରେ ଆସିବ। ପୁରା ଫୁଲ୍ ରିଭିଜନ୍ କ୍ଲାସ୍ ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯିଏ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲ୍ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଉତ୍କଳ ଭ୍ରମଣର ରଚୟିତା କିଏ? ଉତ୍କଳ ଭ୍ରମଣର ରଚୟିତା କିଏ? ଫକୀରମୋହନ ସେନାପତି ନା ପଣ୍ଡିତ ଗୋଦାବରୀଶ ମିଶ୍ର ନା ରାମଶଙ୍କର ରାୟ ନା ବିଶ୍ୱନାଥ କର? ତାହେଲେ ଉତ୍କଳ ଭ୍ରମଣ ରଚୟିତା ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଇଛି ଦେଖନ୍ତୁ, ଲୋକନାଥ କାବ୍ୟର କବି କିଏ? ଲୋକନାଥ କାବ୍ୟର କବି କିଏ? ଅପସନ୍ ଦେଖନ୍ତୁ କ'ଣ ଦେଇଛି, ରାଧାନାଥ ରାୟ, ଗଙ୍ଗାଧର ମେହେର, କୁନ୍ତଳା କୁମାରୀ ସାବତ ନା ନନ୍ଦକିଶୋର ବଳ। ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ତାହେଲେ ଲୋକନାଥ କାବ୍ୟର କବି ଯଦି କହିବା, ନନ୍ଦକିଶୋର ବଳ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। ଦେଖନ୍ତୁ କ'ଣ ଦେଇଛି, ତପସ୍ୱିନୀ କାବ୍ୟର କବି କିଏ? ତପସ୍ୱିନୀ କାବ୍ୟର କବି କିଏ? ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଯାହା ହେଲେ ମୋଷ୍ଟଲି କବିରୁ 2 ମାର୍କ ଯାହା ହେଲେ ଏଠୁ ନିହାତି ଭାବରେ ପାଇବ। ଏକ୍ଜାମ୍ ଯିବା ପୂର୍ବରୁ ନିହାତି ଭାବରେ ଏଇ କ୍ଲାସ୍ଟି ଦେଖନ୍ତୁ। ତାହେଲେ ତପସ୍ୱିନୀ କାବ୍ୟର କବି କିଏ? ରାଧାନାଥ ରାୟ ନା ଗଙ୍ଗାଧର ମେହେର ନା ମଧୁସୂଦନ ରାଓ ନା ନନ୍ଦକିଶୋର ବଳ? ତପସ୍ୱିନୀ ହେଉଛି କହିବା ଗଙ୍ଗାଧର ମେହେର। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା ଦେଖନ୍ତୁ, ଉଷା କାବ୍ୟର ରଚୟିତା କିଏ? ଉଷା ସମସ୍ତଙ୍କ ବହିରେ ଥିବ, ଉଷା କାବ୍ୟ ପଢ଼ିଥିବ। ତାହେଲେ କୁହନ୍ତୁ, ଉଷା କାବ୍ୟର ରଚୟିତା କିଏ? ଗଙ୍ଗାଧର ମେହେର ନା ରାଧାନାଥ ରାୟ ନା ମଧୁସୂଦନ ରାଓ ନା ନନ୍ଦକିଶୋର ବଳ? ତାହେଲେ ଉଷା କାବ୍ୟର ରଚୟିତା ଯଦି କହିବା, କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ତାହେଲେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରାଧାନାଥ ରାୟ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। ନେକ୍ସଟ କ'ଣ ଦେଲା, ଲାବଣ୍ୟବତୀ କାବ୍ୟର କବି କିଏ? ଲାବଣ୍ୟବତୀ କାବ୍ୟର କବି କିଏ? ଗଙ୍ଗାଧର ମେହେର, ରାଧାନାଥ ରାୟ, ନନ୍ଦକିଶୋର ବଳ ନା ମଧୁସୂଦନ ରାଓ? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଲାବଣ୍ୟବତୀ କାବ୍ୟର ଯଦି କବି କହିବା, ରାଧାନାଥ ରାୟ ହେଇଯିବ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। ଦେଖନ୍ତୁ, ନେକ୍ସଟ କ'ଣ ହେଉଛି, ଶକୁନ୍ତଳା କାବ୍ୟର ରଚୟିତା କିଏ? ଶକୁନ୍ତଳା କାବ୍ୟର ରଚୟିତା କିଏ? ତାହେଲେ ଅପସନ୍ ଦେଖନ୍ତୁ କ'ଣ ଦେଇଛି, ରାଧାନାଥ ରାୟ ନା ଗଙ୍ଗାଧର ମେହେର ନା ମଧୁସୂଦନ ରାଓ ନା ନନ୍ଦକିଶୋର ବଳ? ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଶକୁନ୍ତଳା କାବ୍ୟର ରଚୟିତା ଯଦି କହିବା, ଗଙ୍ଗାଧର ମେହେର। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। ତାହେଲେ ପରବର୍ତ୍ତୀ ହେଉଛି କ'ଣ, କୀଚକବଧ। କୀଚକବଧ କାବ୍ୟ କାହାର ରଚନା? କୀଚକବଧ କାବ୍ୟଟି କାହାର ରଚନା? ରାଧାନାଥ ରାୟ ନା ଗଙ୍ଗାଧର ମେହେର ନା ମଧୁସୂଦନ ରାଓ ନା ଫକୀରମୋହନ ସେନାପତି? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? କୀଚକବଧ ଯଦି କହିବା, ଆମର ଗଙ୍ଗାଧର ମେହେର ହେଇଯିବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନିହାତି ଭାବରେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ ଏସବୁ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା, ବର୍ଣ୍ଣବୋଧର ରଚନା। ଏଇଟା ସମସ୍ତେ ତ ଜାଣିଥିବ, ବର୍ଣ୍ଣବୋଧର ରଚନା କିଏ? ମଧୁସୂଦନ ରାଓ। ଅପସନ୍ ଏ ହେଇଯିବ ଏଠି କରେକ୍ଟ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହୁଛି କ'ଣ, ପ୍ରାୟଶ୍ଚିତ ଉପନ୍ୟାସର ରଚୟିତା କିଏ? ପ୍ରାୟଶ୍ଚିତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରାୟଶ୍ଚିତ, ରେବତୀ ଏସବୁ କାହାର ରଚିତ ନା ଫକୀରମୋହନ ସେନାପତିଙ୍କର ରଚିତ। ଏସବୁ ହେଇଯିବ ଫକୀରମୋହନ ସେନାପତିଙ୍କ ରଚିତ। ପ୍ରାୟଶ୍ଚିତ ଉପନ୍ୟାସର ରଚୟିତା ଯଦି କହିବା, ଫକୀରମୋହନ ସେନାପତି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି।
କ'ଣ ଦେଇଛି? ଚନ୍ଦ୍ରଭାଗା। ଚନ୍ଦ୍ରଭାଗା କାବ୍ୟର ରଚୟିତା କିଏ? ଚନ୍ଦ୍ରଭାଗା କାବ୍ୟର ରଚୟିତା ଯଦି କହିବା କି ଗଙ୍ଗାଧର ମେହେର ନା ରାଧାନାଥ ରାୟ ନା ନନ୍ଦକିଶୋର ବଳ ନା ମଧୁସୂଦନ ରାଓ? ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ରାଧାନାଥ ରାୟ। ଅପସନ୍ ବି ଏଇଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଓଟିଇଟିରେ ନିହାତି ଭାବରେ ଏସବୁ ପ୍ରଶ୍ନ ହେଲ୍ପଫୁଲ୍ ହେବ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ। ଦେଖ, ଏଇଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଉଛି, କାଚ ଦେବଯାନୀ କାହାର ରଚନା? କାଚ ଦେବଯାନୀ କାହାର ରଚନାଟା ଯଦି କିଏ ଆସିବ କ'ଣ? ଗଙ୍ଗାଧର ମେହର ମାଧବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ଏଠି ରାଇଟ୍ ଚିହ୍ନ ମରା ହେଇଛି। ଅଯୋଧ୍ୟା ଦୃଶ୍ୟ ମନେ ରଖନ୍ତୁ, ଅଯୋଧ୍ୟା ଦୃଶ୍ୟ ହେଉଛି କିଏ? ରାଧାନାଥ ରାୟ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏଇଟା ରହୁଛି କ'ଣ? କାଳଶକ୍ତି। କାଳଶକ୍ତି ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ପ୍ରଶ୍ନ ରହୁଛି ଏଠି, ସେଥିପାଇଁ ଆଗୁଆ କ'ଣ ମୋର କରେକ୍ସନ୍ ହେଇଯାଇଛି, କରିଦେଇଛି। କାଳଶକ୍ତି ଯଦି କହିବା ସୁରେନ୍ଦ୍ର ମହାନ୍ତି। କାଳଶକ୍ତି କାହାର କୃତି ଯଦି ଆସିଲା ପ୍ରଶ୍ନ, ତାହେଲେ ସୁରେନ୍ଦ୍ର ମହାନ୍ତି। ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଆସିଲା ଦେଖ, ଦିଗ ଦିଗନ୍ତ ଉପନ୍ୟାସର ଲେଖକ କିଏ? ଦିଗ ଆଉ ଦିଗନ୍ତ ଏ ଉପନ୍ୟାସର ଲେଖକ ଯଦି କିଏ ଆସିଲା କ'ଣ ମାରିବ ନା ଗୋପୀନାଥ ମହାନ୍ତି। ସୁରେନ୍ଦ୍ରନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି ହେବନି, କାହ୍ନୁଚରଣ ମହାନ୍ତି ହେବନି, ମନୋଜ ଦାସ ହେବନି, ତାହେଲେ ଗୋପୀନାଥ ମହାନ୍ତି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। ନେକ୍ସଟ ଇନ୍ଦିରା। ଇନ୍ଦିରା ଉପନ୍ୟାସର ରଚୟିତା କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏକ୍ଜାମରେ ନିହାତି ଭାବରେ ଆସିବାର ଚାନ୍ସେସ୍ ଅଛି। ଇନ୍ଦିରା ଉପନ୍ୟାସର ରଚୟିତା କିଏ ନା ଫକୀରମୋହନ ସେନାପତି। ତାହେଲେ ଇନ୍ଦିରା ଉପନ୍ୟାସର ରଚୟିତା ଯଦି କହିବା ଫକୀରମୋହନ ସେନାପତି ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ଏ ହେଇଯିବ ରାଇଟ୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ଏଇଟା ରାପିଡ଼ ଫାୟାର ରାଉଣ୍ଡ ରହୁଛି। ହେଲେ ଆନ୍ସର୍ କହିବ, ଚଉ ଓ ଚଉ କାହା ରଚନା? ସୁରେନ୍ଦ୍ର ମହାନ୍ତି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖ, ନେକ୍ସଟ କ'ଣ ହେଲା? ଭାଷା କାବ୍ୟର ରଚୟିତା କିଏ? ଭାଷା କାବ୍ୟର ରଚୟିତା ଯଦି କହିବା ରାଧାନାଥ ରାୟ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଆସିଲା ନା ଯଯାତି କେଶରୀ। ଯଯାତି କେଶରୀ କାବ୍ୟର ଲେଖକ ବା କାବ୍ୟର କବି କିଏ? ଯଯାତି କେଶରୀ କାବ୍ୟର କବି କିଏ ପଚାରିଛି ନା ଆର ସଠିକ୍ ଆନ୍ସର୍ ହେଇଯିବ ରାଧାନାଥ ରାୟ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। ତାହେଲେ ଯଯାତି କେଶରୀର କାବ୍ୟ ରାଧାନାଥ ରାୟ, ମନେ ରଖିଦିଅନ୍ତୁ ସବୁ। ନେକ୍ସଟ କ'ଣ ଦେଲା? ଦାନା ପାଣି ଉପନ୍ୟାସର କିଏ ରଚନା କରିଥିଲେ? ଦାନା ପାଣି ଉପନ୍ୟାସ କିଏ ରଚନା କରିଥିଲେ? ଗୋପୀନାଥ ମହାନ୍ତି ନା ସୁରେନ୍ଦ୍ର ମହାନ୍ତି ନା ଫକୀରମୋହନ ନା ମନୋଜ ଦାସ? ଦାନା ପାଣି ଯଦି କହିବା ଗୋପୀନାଥ ମହାନ୍ତି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ହେଲା ଦେଖନ୍ତୁ, ପରଜା ଉପନ୍ୟାସର ରଚୟିତା କିଏ? ପରଜା ଉପନ୍ୟାସର ରଚୟିତା କିଏ ନା ଗୋପୀନାଥ ମହାନ୍ତି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାହେଲେ ଏଇ କ୍ଲାସ୍ରୁ 2 ମାର୍କ ନିହାତି ଭାବରେ ଏକ୍ଜାମରେ ତୁମର ଆସିବ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା ଦେଖନ୍ତୁ, ମହାଯାତ୍ରା କାହାର ରଚନା? ମହାଯାତ୍ରା କାହାର ରଚନା ନା ସୁରେନ୍ଦ୍ର ମହାନ୍ତି। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ରହୁଛି, ନୀଳଶୈଳୀ ଉପନ୍ୟାସର ଲେଖକ କିଏ? ନୀଳଶୈଳୀ ଉପନ୍ୟାସର ଲେଖକ କିଏ ପଚାରିଛି? ସୁରେନ୍ଦ୍ର ମହାନ୍ତି ନା ଗୋପୀନାଥ ମହାନ୍ତି ନା ଫକୀରମୋହନ ନା କାହ୍ନୁଚରଣ ମହାନ୍ତି? କୁହନ୍ତୁ, ନୀଳଶୈଳୀ ଉପନ୍ୟାସର ଯଦି କହିବା ସୁରେନ୍ଦ୍ର ମହାନ୍ତି। ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? କୀଚକବଧ କାବ୍ୟର କବି କିଏ? କୀଚକବଧ ଗଙ୍ଗାଧର ମେହେର ହେଇଯିବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ରହୁଛି, ନନ୍ଦକିଶୋରୀ। ନନ୍ଦକିଶୋରୀ କାବ୍ୟର ରଚୟିତା କିଏ? ନନ୍ଦକିଶୋରୀ କାବ୍ୟର ରଚୟିତା କିଏ? ରାଧାନାଥ ରାୟ, ଗଙ୍ଗାଧର ମେହେର, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି। କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ରାଧାନାଥ ରାୟ। ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି।
କ'ଣ ଦେଇଛି ଦେଖନ୍ତୁ, ମାମୁଁ ଉପନ୍ୟାସର ରଚୟିତା କିଏ? ମାମୁଁ ଉପନ୍ୟାସର ରଚୟିତା ଯଦି କହିବା, କରେକ୍ଟ ଆନ୍ସର୍ ହେଇଯିବ ଫକୀରମୋହନ ସେନାପତି। ଅପସନ୍ ବି ହେଇଯିବ ରାଇଟ୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପ୍ରାୟଶ୍ଚିତ କାହାର ରଚନା? ଅଲରେଡ଼ି ଜାଣିଥିଲେ, ପ୍ରାୟଶ୍ଚିତ, ମାମୁଁ ଆମର ରହିଲା, ରେବତୀ, ଏସବୁ ଜଣଙ୍କର ରଚନା କାହାର ନା ଫକୀରମୋହନ ସେନାପତିଙ୍କର ରଚିତ। ତାହେଲେ ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ହେଉଛି, ରସରତ୍ନାକର କାବ୍ୟ କିଏ ରଚନା କରିଥିଲେ? ରସରତ୍ନାକର କାବ୍ୟ କିଏ ରଚନା କରିଥିଲେ? କିଏ? ରାଧାନାଥ ରାୟ ନା ଗଙ୍ଗାଧର ମେହେର ନା ମଧୁସୂଦନ ରାଓ? ତିନି ଜଣଙ୍କ ଭିତରୁ କାହା ରହିଯିବ ନା ଗଙ୍ଗାଧର ମେହେର ହେଇଯିବ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନିହାତି ଭାବରେ ଏଇ କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲ୍ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।